ଅମୃତ କଥାର ଆଉ ଏକ ସୁନ୍ଦର ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଉପସ୍ଥାପକ ବୈଦ୍ୟନାଥ ପଣ୍ଡା। ଦର୍ଶକ ବନ୍ଧୁ, ଆମେମାନେ ସମସ୍ତେ ଭାରତୀୟ ସଂସ୍କୃତି ସହ ଓତପ୍ରୋତ ଭାବେ ଜଡ଼ିତ। ଆମେ ଭାରତୀୟ, ସର୍ବୋପରି ଆମ ଭାରତୀୟ ଧର୍ମ, ଜ୍ଞାନ, ଶାସ୍ତ୍ର ଏସବୁ ଭିତରେ ବେଦ, ବେଦାଙ୍ଗ ଏସବୁଥିରେ ଆମେ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ। ଯେହେତୁ ଆମେ ଜଣେ ଭାରତୀୟ, ଭାରତୀୟ ପରମ୍ପରା ସଂସ୍କୃତି ଆମ ହୃଦୟରେ ଉଜ୍ଜୀବିତ ସବୁବେଳେ। ସେଇ ସଂସ୍କୃତି ଆଉ ପରମ୍ପରାକୁ ନେଇ ଆଜି ଏକ ସୁନ୍ଦର କାହାଣୀ ମୁଁ ଆପଣମାନଙ୍କ ପାଖରେ ପରିବେଷଣ କରିବା ପାଇଁ ଆସିଛି। କାହାଣୀଟି ହେଉଛି ମହାଭାରତରେ ବ୍ୟାଧ ଗୀତା। ଗୀତା କଥା ଆମେ ସମସ୍ତେ ଜାଣିଛନ୍ତି ଦର୍ଶକ ବନ୍ଧୁ। କୁରୁକ୍ଷେତ୍ର ଯୁଦ୍ଧରେ ଭଗବାନ କୃଷ୍ଣ ଶ୍ରୀକୃଷ୍ଣ ଅର୍ଜୁନକୁ ବୁଝାଇଥିଲେ, ଗୀତା ଜ୍ଞାନ ଦେଇଥିଲେ, ଯାହାଫଳରେ କି ଅର୍ଜୁନ ନିରସ୍ତ୍ର ହୋଇ ବସିଥିବା ବେଳେ ଗୀତା ଜ୍ଞାନ ଶୁଣି ସେ ଅସ୍ତ୍ର ଧରିଥିଲେ ଏବଂ ଯାହାର ଶେଷ ପରିଣତି ହୋଇଥିଲା, ଅର୍ଜୁନ ଯୁଦ୍ଧରେ ଜୟ ହୋଇଥିଲେ ପାଣ୍ଡବମାନେ ଏବଂ କୌରବମାନେ ନିହତ ହୋଇଥିଲେ। ଏକଥା ଆମେ ସମସ୍ତେ ଜାଣିଛନ୍ତି। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଗୀତା ଜ୍ଞାନ ଦେଇଥିଲେ କୁରୁକ୍ଷେତ୍ରରେ। କିନ୍ତୁ ଏ ବ୍ୟାଧ ଗୀତା ଏହା ଏକ ନୂଆ କଥା, ପ୍ରାୟ ହୁଏତ କେହି ଜାଣିନଥିବେ, ଅଳ୍ପ କିଛି ଜାଣିଥିବେ ଏ ବ୍ୟାଧ ଗୀତା ବିଷୟରେ। ବ୍ୟାଧ ଗୀତା କ'ଣ, ତେବେ ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ। ଏଇଭଳି ଏକ ସୁନ୍ଦର କାହାଣୀକୁ ନେଇ ଆପଣଙ୍କ ପାଖକୁ ମୁଁ ଆସିଛି। ଏ କାହାଣୀର ରଚୟିତା ଲେଖକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟ ଅତି ସୁନ୍ଦର ଭାବରେ ଏ ବ୍ୟାଧ ଗୀତାର ବ୍ୟାଖ୍ୟା କରିଛନ୍ତି। ସେ ମହାଭାରତରେ କେମିତି ଏ ବ୍ୟାଧ ଗୀତା ଆସିଲା, ବ୍ୟାଧ ଗୀତାର ଅର୍ଥ କ'ଣ। ସାଧାରଣତଃ ବ୍ୟାଧ କହିଲେ ଆମେ କୌଣସି ଶିକାରୀକୁ ବୁଝାଇଥାଉ ବା କୌଣସି କଂସେଇ ଯେଉଁମାନେ ଜୀବଜନ୍ତୁକୁ ମାରନ୍ତି ତାଙ୍କୁ ମଧ୍ୟ ବ୍ୟାଧ ବୋଲି କୁହାଯାଏ। ସେ ପୁଣି ନୃଶଂସ ସ୍ୱଭାବର ହୋଇଥାଏ, ସେ ପୁଣି କି ଗୀତା କହୁଛି। ଆଶା କରେ ଦର୍ଶକ ବନ୍ଧୁ କାହାଣୀଟିକୁ ଆପଣମାନଙ୍କ ମନକୁ ଛୁଇଁବ। ହଁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଯଦି ଏ କାହାଣୀକୁ ଆପଣ ଜାଣିବା ପାଇଁ ଚାହୁଁଛନ୍ତି ତେବେ ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆପଣ କାହାଣୀଟି ମୂଳରୁ ଶେଷ ଯାଏ ଶୁଣନ୍ତୁ। ବହୁତ ସୁନ୍ଦର କାହାଣୀ ଅଛି, ଆପଣମାନଙ୍କୁ କିଛି ଶିକ୍ଷା ଦେଲା ଭଳି କାହାଣୀ ନେଇ ମୁଁ ଆପଣମାନଙ୍କ ପାଖରେ ଉପସ୍ଥିତ ହୋଇଛି। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଶୁଣିବା ମହାଭାରତରେ ଏ ବ୍ୟାଧ ଗୀତା କ'ଣ। ପାଣ୍ଡବମାନଙ୍କର ବନବାସ ସମୟର କଥା। 12 ବର୍ଷର ବନବାସ ଅବଧିରୁ ଅତି କଷ୍ଟରେ 10 ବର୍ଷ ଅତିବାହିତ ହୋଇଗଲା ସେମାନଙ୍କର। ସେମାନେ ସ୍ଥିର କଲେ ବାକି 2 ବର୍ଷ ଆମେ କୁରୁ ରାଜ୍ୟର ନିକଟବର୍ତ୍ତୀ କୌଣସି ଗୋଟିଏ ସ୍ଥାନରେ କଟାଇଦେବା ଏବଂ ପରେ ଦୂରକୁ ଯାଇ ବର୍ଷେ ଅଜ୍ଞାତବାସ ବିଶେଷ କରିବା। ସେମାନେ ଯାଇ କାମ୍ୟକ ବନରେ ନିବାସ କରୁଥାନ୍ତି। ସେତେବେଳେ ଶ୍ରୀକୃଷ୍ଣ ମଧ୍ୟ ତାଙ୍କ ସହ ଥାନ୍ତି। ଏମିତି ସମୟରେ ସେଠାରେ ଦିନେ କଳ୍ପଜୀବୀ ମହର୍ଷି ମାର୍କଣ୍ଡେୟ ଆସି ପହଞ୍ଚିଲେ। ମହର୍ଷି ପହଞ୍ଚିବା ପରେ କୃଷ୍ଣଙ୍କ ସହ ପାଣ୍ଡବମାନେ ତାଙ୍କର ଚରଣ ବନ୍ଦନା କଲେ ଏବଂ ଯଥୋଚିତ ପୂଜା ପରେ ଦିବ୍ୟ ଆସନରେ ନେଇ ବସାଇଲେ। ମୁନି ଆସନରେ ଉପବିଷ୍ଟ ହେବା ପରେ ଶ୍ରୀକୃଷ୍ଣ କହିଲେ, ହେ ମୁନି ଶ୍ରେଷ୍ଠ, ଆପଣ ତ କଳ୍ପଜୀବୀ, ଆପଣ ବହୁ କଥା ଜାଣନ୍ତି। ଦୟାକରି ଆମର ଏହି ବନବାସ କଷ୍ଟ ଲାଘବ ନିମନ୍ତେ କିଛି ଦିବ୍ୟ କଥାମାନ ଆମକୁ ଶୁଣାନ୍ତୁ। ଏହା ଶୁଣି ଋଷି ମାର୍କଣ୍ଡେୟ ଯୁଧିଷ୍ଠିରଙ୍କୁ ମନୁଷ୍ୟର କର୍ତ୍ତବ୍ୟ କର୍ମ ବିଷୟରେ ଗୋଟିଏ ସୁନ୍ଦର କାହାଣୀ ଶୁଣାଇଲେ। ମାର୍କଣ୍ଡେୟ କହିଲେ, ଅନେକ ଦିନ ତଳର କଥା ଏ। ଜଣେ ଯୁବ ସନ୍ନ୍ୟାସୀ ଅରଣ୍ୟକୁ ଯାଇ ଦୀର୍ଘକାଳ ଯାଏ ତପସ୍ୟା କଲେ। ଦିନେ ସେ ଧ୍ୟାନମଗ୍ନ ଥିବାବେଳେ ବୃକ୍ଷ ଉପରେ ବସିଥିବା ଏକ କାକ ତାଙ୍କ ଉପରେ ମଳତ୍ୟାଗ କରିଦେଲା। କ୍ରୋଧିତ ହୋଇ ସେ ଉପରକୁ ଚାହିଁଦେବା ମାତ୍ରେ ବିଚରା କାକପକ୍ଷୀ ତଳେ ପଡ଼ି ମରିଗଲା। ସନ୍ନ୍ୟାସୀ ଭାବିଲେ ବୋଧହୁଏ ତାଙ୍କର ତପସ୍ୟା ସିଦ୍ଧ ହୋଇଛି। ତାଙ୍କର ମନ ଅହଙ୍କାରରେ ଭରିଗଲା। କିଛି ସମୟ ପରେ ସେ ଜଣେ ଗୃହସ୍ଥ ଘରେ ଭିକ୍ଷା ପାଇଁ ଯାଇ ପହଞ୍ଚିଗଲେ। ଗୃହସ୍ଥର ଗୃହିଣୀ ଦ୍ୱାର ଦେଶକୁ ଆସି ତାଙ୍କୁ କିଛି ସମୟ ଅପେକ୍ଷା କରିବାକୁ କହିଲେ। କହିଲେ, ହେ ଯୋଗୀରାଜ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ।
ଏହା କହିବାର କାରଣ, ସେହି ସମୟରେ ତାଙ୍କର ଅସୁସ୍ଥ ସ୍ୱାମୀଙ୍କର ସେବା କରୁଥିଲେ ସେ ଗୃହିଣୀ। ଏଥିରେ ସନ୍ନ୍ୟାସୀ କ୍ରୋଧିତ ହୋଇ କହିଲେ, ରେ ଦୁଷ୍ଟ ମହିଳା, ମୋତେ ଅପେକ୍ଷା କରିବାକୁ ତୋର ସାହସ ହେଲା କିପରି? ମୁଁ ପୁଣି ତୋ ପାଇଁ ଅପେକ୍ଷା କରିବି ସାମାନ୍ୟ ଭିକ୍ଷା ପାଇଁ? ଗୃହିଣୀ ଜଣକ କହିଲେ, ଶୁଣିଲେ ଏକଥା। ତାପରେ ଯୋଗୀ ପୁଣି କହିଲେ, ତୁମେ କ'ଣ ମୋର ଶକ୍ତି ବିଷୟରେ ଜାଣିନା? ମୋତେ ତୁମେ ଅପେକ୍ଷା କରିବା ପାଇଁ କହୁଛ, ଏତେ ଆସ୍ପର୍ଦ୍ଧା ତୁମର? ମହିଳା ଜଣକ କହିଲେ, ହେ ସନ୍ନ୍ୟାସୀ, ଆପଣ ଏଥିରେ କ୍ରୋଧିତ ହୁଅନ୍ତୁ ନାହିଁ। ମୁଁ ସେ କୁଆ ନୁହେଁ ଯାହାକୁ ଆପଣ ଦୃଷ୍ଟିପାତ କଲା ପରେ ସେ ଜଳି ଯାଇଥିଲା। ମୁଁ ସେ କୁଆ ନୁହେଁ, ଆପଣଙ୍କ ଦୃଷ୍ଟିପାତରେ ମୁଁ ଜଳିଯିବି। ସାଧୁ ଜଣକ ବିସ୍ମିତ ହୋଇ ଭାବିଲେ, ଆରେ ଇଏ ସେ କୁଆ କଥା ଜାଣିଲା କିପରି? ସେ ଗୃହିଣୀକୁ ପଚାରିଲାରୁ ଗୃହିଣୀ ଜଣକ ଉତ୍ତର ଦେଲେ, ମୁଁ କୌଣସି ତପ କରିନାହିଁ ଯୋଗୀବର, କେବଳ ମାତ୍ର ଭକ୍ତି ଓ ନିଷ୍ଠାର ସହ ମୁଁ ନିଜର କର୍ତ୍ତବ୍ୟ କରିଚାଲିଛି। ଏହାର ସୁପ୍ରଭାବରେ ମୁଁ ଶକ୍ତି ପ୍ରାପ୍ତ ହୋଇଛି ଯେ ମୁଁ ଅନ୍ୟର ମନ କଥା ବି ଜାଣିପାରେ। ହେ ସନ୍ନ୍ୟାସୀ, ମୁଁ ଜାଣିସାରିଛି। ହେ ସନ୍ନ୍ୟାସୀ, ମୁଁ ଜାଣିସାରିଛି ତୁମ କୋପଦୃଷ୍ଟି ପଡ଼ିବା ମାତ୍ରେ କାକପକ୍ଷୀଟି ମରିଗଲା। ହେ ସିଦ୍ଧ ସନ୍ନ୍ୟାସୀ, କ୍ରୋଧିତ ହେବା ତୁମ ପକ୍ଷରେ ଆଦୌ ଶୋଭା ପାଏ ନାହିଁ। ଯେଉଁମାନେ ସିଦ୍ଧ ପୁରୁଷ ସେମାନେ କ'ଣ କ୍ରୋଧ କରନ୍ତି? ତୁମେ ସିନା ବେଦ ଅଧ୍ୟୟନ କରିଛ, ମାତ୍ର ତୁମେ ଧର୍ମର ମର୍ମକୁ ଠିକ୍ ଭାବରେ ବୁଝିନାହଁ। ଧର୍ମ କ'ଣ ବୁଝିବାକୁ ହେଲେ ମିଥିଳାରେ ଯାଇ ଧର୍ମବ୍ୟାଧଙ୍କ ସହ ସାକ୍ଷାତ କର। ତୁମ ମନର ସକଳ ଭ୍ରାନ୍ତି ଦୂର ହୋଇଯିବ ସେଇଠାରେ। ଜଣେ ବ୍ୟାଧକୁ ସାକ୍ଷାତ କରିବାକୁ ପ୍ରଥମେ କୁଣ୍ଠାବୋଧ କରୁଥିବା ସେହି ସନ୍ନ୍ୟାସୀ ଶେଷରେ ଯାଇ ମିଥିଳା ଯିବା ପାଇଁ ମନସ୍ଥ କଲେ। ମିଥିଳାରେ ଯାଇ ଧର୍ମବ୍ୟାଧଙ୍କ ନିକଟରେ ପହଞ୍ଚି ସେ ଦେଖିଲେ ବ୍ୟାଧ ପେଶାରେ ଜଣେ କଂସେଇ ଏବଂ ସେ ମାଂସ କାଟିବାରେ ଲାଗିଛି। ସନ୍ନ୍ୟାସୀ ଟିକେ ମନ ଉଣା କରି କ'ଣ ଇଆଡ଼ୁ ସିଆଡ଼ୁ ଭାବୁଥାନ୍ତି। ଏହି ସମୟରେ ବ୍ୟାଧ ତାଙ୍କୁ କହିଲା, ହଁ, ମୁଁ ଜାଣିଥିଲି ତୁମେ ଆସିବ ବୋଲି। ତୁମକୁ ଏଇ ମହିଳା ମୋ ପାଖକୁ ଧର୍ମ କ'ଣ ଜାଣିବା ପାଇଁ ପଠେଇଛନ୍ତି। ହଉ, ତେବେ ଆସ, ଘରକୁ ଯିବା ଆସ। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ହୋଇ ବ୍ୟାଧ ପଛେ ପଛେ ତା ଘରେ ଯାଇ ପହଞ୍ଚିଲେ। ବସିବା ପରେ ବ୍ୟାଧଙ୍କୁ ସେ ପଚାରିଲେ, ଆପଣ ଧର୍ମାତ୍ମା, ଆପଣ ଧର୍ମତତ୍ତ୍ୱ ଜାଣିଥାଇ ମଧ୍ୟ ଏ କଂସେଇ କାର୍ଯ୍ୟ କାହିଁକି କରୁଛନ୍ତି? ବ୍ୟାଧ ହସି ହସି ଉତ୍ତର ଦେଲେ, କୁଲୋଚିତମିଦಂ କର୍ମଂ ପିତୃପିତାମହ ପରಂ ବର୍ତ୍ତମାନସ୍ୟ ମେ ଧର୍ମେ ସ୍ୱମନ୍ୟୁ ମା କଥାଦିଜ। ଅର୍ଥାତ୍ ହେ ବ୍ରାହ୍ମଣ, ଏହା ମୋର କୌଳିକ ବୃତ୍ତି। ବାପା ଅଜା ଅମଳରୁ ଏହା ଆମର କୁଳ ବେଉସା। ଏଣୁ ସେହି ବୃତ୍ତିରେ ପ୍ରବୃତ୍ତ ହୋଇ ଏହି କଂସେଇ କାର୍ଯ୍ୟ ମୁଁ କରୁଛି। ଏହା ମୋ ପାଇଁ ବିଧି ନିର୍ଦ୍ଦିଷ୍ଟ କାର୍ଯ୍ୟ। ଏଥିରେ ତ ମୁଁ ହିଂସା ଆଚରଣ କରୁନାହିଁ। ଏଣୁ ଅଧର୍ମର ପ୍ରଶ୍ନ ଆସିଲା କେଉଁଠୁ? ଏପରି ବହୁ ଆଲୋଚନା ପରେ ସନ୍ନ୍ୟାସୀ ଜଣକ ବୁଝିଗଲେ ଏହି ବ୍ୟାଧ ହିଁ ପ୍ରକୃତ ଧର୍ମର ମର୍ମ ଜାଣନ୍ତି। ତାଙ୍କୁ ସେ ଧର୍ମ ବିଷୟକ ନାନା ପ୍ରଶ୍ନ ପଚାରି ବୁଝିଲେ ଏବଂ ଧର୍ମବ୍ୟାଧ ସେ ସମସ୍ତ ତତ୍ତ୍ୱ ତାଙ୍କୁ ଯଥାଯଥ ଭାବେ ବୁଝାଇଦେଲେ। ସନ୍ନ୍ୟାସୀଙ୍କୁ ବ୍ୟାଧ ସର୍ବଶେଷରେ କହିଲେ, କାମ କ୍ରୋଧ ବଶକୃତ୍ୱା ଦମ୍ଭ ଲୋଭ ମନାର୍ଜବಂ ଧର୍ମମିତିଭ୍ୟଂ ସନ୍ତୁଷ୍ଟାସ୍ତେ ଶିଷ୍ଟାଶିଷ୍ଟଂ ସମାତଃ। ଅର୍ଥାତ୍ କାମ, କ୍ରୋଧ, ଦମ୍ଭ ତଥା ଲୋଭର ବଶ ନ ହୋଇ ନିଜର ନିର୍ଦ୍ଧାରିତ କର୍ମ କରିବା ଉଚିତ। ବିଜ୍ଞ ଓ ବୁଦ୍ଧିମାନ ବ୍ୟକ୍ତି ଏହାକୁ ପରିତ୍ୟାଗ କରିଥାନ୍ତି। ସେ ପୁଣି କହିଲେ, ସେହି ସ୍ତ୍ରୀ ଲୋକଟି ଉପରେ ତୁମେ କ୍ରୋଧିତ ହେବା ଉଚିତ ନଥିଲା ହେ ଯୋଗୀ ଶ୍ରେଷ୍ଠ, କାରଣ ସେ ତାର ଧର୍ମ ପାଳନ କରୁଥିଲା। ତୁମେ ତୁମର ଧର୍ମ ପାଳନରେ ବ୍ୟର୍ଥ ହୋଇଛ, କାରଣ ତୁମେ ଗୃହତ୍ୟାଗ କରିବାରୁ ତୁମର ପିତାମାତା ଶୋକ ଜର୍ଜରିତ ହୋଇ ଅନ୍ଧ ହୋଇଯାଇଛନ୍ତି। ତମେ ଏବେ ଘରକୁ ଫେରିଯାଇ ସେମାନଙ୍କର ଯତ୍ନ ନିଅ, ବେଦ ଅଧ୍ୟୟନ କର। ଋଷି ମାର୍କଣ୍ଡେୟ ଶେଷରେ ଯୁଧିଷ୍ଠିରଙ୍କୁ କହିଲେ, ମନରେ ହିଂସା ଭାବ ନ ରଖି ଜଣେ ବ୍ୟାଧ କିପରି ଧର୍ମ ଆଚରଣ କଲା ବା କର୍ମ ସହ ଧର୍ମ ଆଚରଣ କରିଚାଲିଲା, ତାହା ଶିକ୍ଷା ଲାଭ କରି ସନ୍ନ୍ୟାସୀ ସେଠାରୁ ଫେରିଆସିଲେ। ନିଷ୍କାମ ଭାବେ ନିଜର କର୍ମ କରିବା ହିଁ ବିଜ୍ଞତା। ସ୍ୱୟଂ ଭଗବାନ ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାର 18 ଅଧ୍ୟାୟରେ ମୁଖ୍ୟ ସନ୍ନ୍ୟାସ ଯୋଗରେ ଏହି ଉପଦେଶ ଦେଇଛନ୍ତି, ଯତଃ ପ୍ରବୃତ୍ତି ଭୂତାନାಂ ଯେନ ସର୍ବମିଦ ତତଃ ସ୍ୱକର୍ମଣଂ ତମଭାର୍ଯ୍ୟଂ ସ୍ୱକର୍ମାହଂ ତମଭାର୍ଯ୍ୟಂ ଭାର୍ଯ୍ୟ ସିଦ୍ଧି ବିଦନ୍ତି ମାନବ। ଅର୍ଥାତ୍ ନିଜର ସ୍ୱାଭାବିକ ବୃତ୍ତି ମାଧ୍ୟମରେ ଯିଏ ସମସ୍ତଙ୍କ ପ୍ରାଣୀର ଉଦ୍ଭବସ୍ଥଳ ତଥା ବିଶ୍ୱବ୍ୟାପ୍ତ ସୃଷ୍ଟିକର୍ତ୍ତାଙ୍କର ଉପାସନା କରିଥାଏ, ସେହି କର୍ମ ସମ୍ପାଦନ କରି ମଣିଷ ସହଜରେ ସିଦ୍ଧି ଲାଭ କରେ। ବାସ୍ତବ ପକ୍ଷେ କୌଣସି କର୍ମ କୁତ୍ସିତ ବା ଅପବିତ୍ର ନୁହେଁ। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, କର୍ମର ମୂଲ୍ୟ ନିରୂପଣ ଆମର ଭାବନା ଅନୁସାରେ ହିଁ ହୋଇଥାଏ। ସ୍ୱାମୀ ବିବେକାନନ୍ଦ ତାଙ୍କର କର୍ମଯୋଗ ଭାଷ୍ୟରେ ଧର୍ମବ୍ୟାଧଙ୍କର ଏହି ଆଖ୍ୟାନ ଯଥାର୍ଥ ଭାବରେ ଉପସ୍ଥାପନ କରିଛନ୍ତି। ମହାଭାରତର ବନପର୍ବରେ ଥିବା ଏହି ଉପାଖ୍ୟାନ ବ୍ୟାଧଗୀତା ନାମରେ ଆଜି ବି ପ୍ରସିଦ୍ଧ। ନମସ୍କାର ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଏଇ ଥିଲା ଧର୍ମବ୍ୟାଧର ବ୍ୟାଧ ଗୀତାର କାହାଣୀ। ଆଶା କରେ ଏ କାହାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥିବ। ହଁ ଦର୍ଶକ ବନ୍ଧୁ, ଏ କାହାଣୀକୁ ଯିଏ ଆପଣମାନଙ୍କ ପାଖରେ ଆଣି ପରିବେଷଣ କରାଇଥିଲେ ସେ ହେଉଛନ୍ତି ଆମ ଅନୁଷ୍ଠାନର ଲେଖକ ଗବେଷକ ଶ୍ରୀଯୁକ୍ତ ଅର୍ଜୁନୀ ଚରଣ ବେହେରା ମହୋଦୟ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ବିଦାୟ ନେବା ପୂର୍ବରୁ ପୁଣି ଆପଣମାନଙ୍କୁ ଅନୁରୋଧ କରୁଛି, ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ଆମେ ଯାହା ବି କାହାଣୀ ଅପଲୋଡ଼ କରିବୁ ତାହା ପ୍ରଥମେ ଆପଣ ନୋଟିଫିକେସନ୍ ପାଇବେ। ଏ ଅମୃତ କଥାର ଉଦ୍ଦେଶ୍ୟ ଭାରତୀୟ ସଂସ୍କୃତି, ଧର୍ମ, ପରମ୍ପରା, ନୀତି, ଶିକ୍ଷା ଯାହା ସବୁ ଅଛି ତାହା ଏଇ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରସାରଣ କରିବୁ। ଯଦି ଭଲ ଲାଗୁଥାଏ ଆମ ଭାଷା, ଆମ ସଂସ୍କୃତି, ଆମ ହିନ୍ଦୁ ଧର୍ମର ପ୍ରଚାରକୁ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଯଦି କିଛି ମତାମତ ଥାଏ ଆପଣଙ୍କର ସେଇ ବହୁମୂଲ୍ୟ ସୁଚିନ୍ତିତ ମତାମତ ଆମ କମେଣ୍ଟସ୍ ବକ୍ସରେ ଲେଖି ଆମକୁ ଜଣାନ୍ତୁ। ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହେବ ଆସନ୍ତା ରବିବାର ଠିକ୍ ସନ୍ଧ୍ୟା 6ଟାରେ। ସେତେବେଳେ ଯାଏ ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ମା ବିରଜା, ବନ୍ଦେ ଉତ୍କଳ ଜନନୀ।